ଇତିହାସ ରଚିଲେ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଧାନା। ମାତ୍ର 50 ବଲ୍ରେ ଶତକ ହାସଲ କରି ସ୍ମୃତି ମନ୍ଧାନା କାଟିଛନ୍ତି ବିରାଟ କୋହଲିଙ୍କ ରେକର୍ଡ। ଏହାସହ ଏକଦିବସୀୟ ମ୍ୟାଚ୍ରେ ଦ୍ରୁତତମ ଶତକ ହାସଲ କରିବାରେ ସେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ଦିଲ୍ଲୀରେ ଖେଳାଯାଇଥିବା ସିରିଜ୍ର ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆ ମହିଳା ଟିମ୍ ବିପକ୍ଷରେ ସେ 50 ବଲ୍ରେ ଶତକ ହାସଲ କରିଥିଲେ। 63 ବଲ୍ରେ 125 ରନ୍ କରି ପାଭିଲିୟନ ଫେରିଥିଲେ। ଗତ 10 ବର୍ଷ ଧରି ଏହି ବିରଳ ରେକର୍ଡ କୋହଲିଙ୍କ ନାଁରେ ଥିଲା। 2012-13ରେ କୋହଲି ଏହି ଅଷ୍ଟ୍ରେଲିଆ ବିପକ୍ଷରେ 52 ବଲ୍ରେ ସେଞ୍ଚୁରୀ ମାରିଥିଲେ। ଏବେ କିନ୍ତୁ ଏହି ରେକର୍ଡ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଧାନାଙ୍କ ନାଁରେ ଯୋଡ଼ି ହୋଇଛି। ଇତିହାସ ରଚିଲେ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଧାନା। ମାତ୍ର 50 ବଲ୍ରେ ଶତକ ହାସଲ କରି ସ୍ମୃତି ମନ୍ଧାନା କାଟିଛନ୍ତି ବିରାଟ କୋହଲିଙ୍କ ରେକର୍ଡ। ଏହାସହ ଏକଦିବସୀୟ ମ୍ୟାଚ୍ରେ ଦ୍ରୁତତମ ଶତକ ହାସଲ କରିବାରେ ସେ ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ଦିଲ୍ଲୀରେ ଖେଳାଯାଇଥିବା ସିରିଜ୍ର ତୃତୀୟ ଦିନିକିଆରେ ଅଷ୍ଟ୍ରେଲିଆ ମହିଳା ଟିମ୍ ବିପକ୍ଷରେ ସେ 50 ବଲ୍ରେ ଶତକ ହାସଲ କରିଥିଲେ। 63 ବଲ୍ରେ 125 ରନ୍ କରି ପାଭିଲିୟନ ଫେରିଥିଲେ। ଗତ 10 ବର୍ଷ ଧରି ଏହି ବିରଳ ରେକର୍ଡ କୋହଲିଙ୍କ ନାଁରେ ଥିଲା। 2012-13ରେ କୋହଲି ଏହି ଅଷ୍ଟ୍ରେଲିଆ ବିପକ୍ଷରେ 52 ବଲ୍ରେ ସେଞ୍ଚୁରୀ ମାରିଥିଲେ। ଏବେ କିନ୍ତୁ ଏହି ରେକର୍ଡ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଧାନାଙ୍କ ନାଁରେ ଯୋଡ଼ି ହୋଇଛି।